ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରಂ ତନ୍ନ ଆଶୁଭ। ହେ ସକଳ ଜଗତର ଉତ୍ପାଦକ ପରମ ପ୍ରିୟ ପରମ ବନ୍ଧୁ ହେ ପ୍ରଭୁ, ଆମ୍ଭମାନଙ୍କର ବିଚାରକୁ କଳୁଷିତ କରୁଥିବା ଅସତ୍ ଚିନ୍ତନ, ଅସତ୍ ଭାବନା, ଏଇ ଦୂରିତ ଭାବନା ଗୁଡ଼ିକ ଆମଠାରୁ ଦୂରେଇ ଯାଉ। ଯାହା ହିତ, ଶୁଭକର ଓ ମଙ୍ଗଳଦାୟକ ସେଭଳି ବିଚାର ଆମ ନିକଟକୁ ଆସୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକେ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏଇ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଛୁ, ଏହାର ଉଦ୍ଦେଶ୍ୟ ହେଉଛି ସମାଜରେ ଯେଉଁ ଯେଉଁ ଦୁର୍ଗୁଣ ଗୁଡ଼ିକ ଅଛି, ଦୂରିତ ଗୁଡ଼ିକ ଅଛି, ତାହା ଦୂରୀଭୂତ ହୋଇଯାଉ। ଯାହା ଶାସ୍ତ୍ରୀୟ ଦୃଷ୍ଟିକୋଣରୁ, ବିଜ୍ଞ ଲୋକମାନଙ୍କର ଦୃଷ୍ଟିକୋଣରୁ ଯାହା ହେଉଛି ହିତ, ଶୁଭକର ଓ ମଙ୍ଗଳଦାୟକ, ତାହା ଆମ ନିକଟକୁ ଆସୁ। ଯେପରି ବସ୍ତ୍ର ପରିଷ୍କାର କଲେ ଯେଉଁ ରଙ୍ଗ ଦେଲେ ଲାଗିଯାଏ, ଆମେ ସମସ୍ତେ ବସ୍ତ୍ର ପରିଷ୍କାର କଲାବେଳେ ସେତେବେଳେ ନୀଳ ରଙ୍ଗ ଦିଅନ୍ତି କିମ୍ବା କ'ଣ କ'ଣ ଦିଅନ୍ତି, ସେ ରଙ୍ଗ ଗୁଡ଼ିକ ପରିଷ୍କାର କଲା ପରେ ଦିଅନ୍ତି। ଘରକୁ ଆମେ ପ୍ରଥମେ ପୋଛି ପରିଷ୍କାର କରିସାରିଲା ପରେ ନୂଆ ରଙ୍ଗ ଦିଅନ୍ତି। ପୁରୁଣା ଟ୍ରଙ୍କରେ ଲାଗିଥିବା କଳଙ୍କିକୁ ଆଗେ ପରିଷ୍କାର କଲା ପରେ ନୂଆ ରଙ୍ଗ ଦିଅନ୍ତି। ଏଥିପାଇଁ ଆମ ଭିତରେ ଥିବା ଦୁର୍ଗୁଣ ଗୁଡ଼ିକ ଯେତେ ଦିନ ପର୍ଯ୍ୟନ୍ତ ଆମେ ଦୂର କରିନାହାନ୍ତି, ସୁଗୁଣ ଗୁଡ଼ିକ ଆମ ନିକଟକୁ ଆସିବ ନାହିଁ। ମଇଳା ବସ୍ତ୍ରରେ ରଙ୍ଗ ଦେଲେ ଯେପରି ଅଧିକ ଦିନ ରହିବ ନାହିଁ, ତା ପରଦିନ ଧୋଇଦେଲେ ସମାପ୍ତ ହୋଇଯିବ, ଠିକ୍ ସେମିତି ନିଜ ଭିତରୁ ଦୁର୍ଗୁଣ ନ ଯିବା ପର୍ଯ୍ୟନ୍ତ ଯେତେ ଆପଣ ସୁଗୁଣକୁ ସମାହାର କଲେ ମଧ୍ୟ ତାହା ପ୍ରଭାବ ବିସ୍ତାର କରିବ ନାହିଁ। ତେଣୁ ସେଥିପାଇଁ କୁହାଯାଇଛି, ପ୍ରଥମେ ନିଜର ଦୁର୍ଗୁଣକୁ ଦୂର କର, ତାପରେ ଆପଣ ଶୂନ୍ୟ ହେଲେ ଆପଣଙ୍କୁ ବିଜ୍ଞ ଲୋକ ଈଶ୍ୱରଙ୍କର ଆଶୀର୍ବାଦରେ ଆପଣ ପୂର୍ଣ୍ଣ ହୋଇଯିବେ। ଏଇଭଳି ଏକ ଚିନ୍ତନ ନେବା ଜଣେ ଦେଶର ଜଣେ ଶାସକ। ଅନେକ ସମୟରେ ଜଣେ ରାଜା ବା ଶାସକ ଯେ ସେ ପ୍ରଜାମାନଙ୍କର ପ୍ରତ୍ୟେକ କଥାକୁ ଜାଣିପାରନ୍ତି ନାହିଁ। ସେ ପ୍ରଜାମାନଙ୍କର ପ୍ରତ୍ୟେକ ଭଲ ମନ୍ଦ ଦୋଷ ଗୁଣ ଏକୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ଦୂତ ବା ଚାର ଲଗେଇଥାନ୍ତି। ଶାସ୍ତ୍ରରେ କୁହାଯାଇଛି କିଏ କାହା ଦ୍ୱାରା ଦେଖନ୍ତି। ସେ କହିଲେ ଗନ୍ଧେନ ଗାବ ପଶ୍ୟନ୍ତି, ଗନ୍ଧକୁ ବାରି ବାରି ଗାଈ ଦେଖିଦିଏ। ଗାଈକୁ ଆପଣ ଯେତେବେଳେ ଗୋଟିଏ ଗୁହାଳରେ ଜାଣିବେ, ସେ ଗନ୍ଧକୁ ବାରି ସେ ବୁଲି ବୁଲି ଆସି ଗୁହାଳରେ ପହଞ୍ଚିବ। ବେଦେ ପଶ୍ୟନ୍ତି ବ୍ରାହ୍ମଣାଃ, ବ୍ରାହ୍ମଣମାନେ ବେଦ ଦ୍ୱାରା ଜାଣନ୍ତି। ଚାରେ ପଶ୍ୟନ୍ତି ରାଜାନଃ, ରାଜାମାନେ ଚାର ଦ୍ୱାରା ଦୂତ ଦ୍ୱାରା ଜାଣନ୍ତି। ରାଜ୍ୟର ପ୍ରତ୍ୟେକ ଟିକିନିକି ଖବରକୁ ରାଜା କେମିତି ଜାଣନ୍ତି? ରାଜା ତ ଗୋଟେ ଜାଗାରେ ଥାଆନ୍ତି। ପ୍ରତ୍ୟେକ ନଗରରେ ପ୍ରତ୍ୟେକ ପ୍ରାନ୍ତରେ ତାଙ୍କର ଚାର ଥାଆନ୍ତି, ତାଙ୍କର ଦୂତ ଥାଆନ୍ତି। ସେ ଦୂତମାନେ ତାଙ୍କୁ ପ୍ରକୃତ ସମ୍ବାଦ ଦିଅନ୍ତି। ଏ ସମ୍ବାଦ ଦ୍ୱାରା ସେମାନେ ଜାଣନ୍ତି କିଏ ଦୋଷୀ, କିଏ ନିର୍ଦ୍ଦୋଷ। ଏଇଭଳି ଏକ ସମୟରେ ଏଇଭଳି ଚାରମାନେ ମଧ୍ୟ ଅନେକ ସମୟରେ ଆଗରୁ ଭାରି ସାଧୁ ଥିଲେ, ସତଚରିତ୍ର ଥିଲେ, କେବେ କୌଣସି ଲୋଭ ଦ୍ୱାରା କିମ୍ବା ଅର୍ଥ ଦ୍ୱାରା ଆକର୍ଷିତ ହେଉନଥିଲେ। ସେମାନେ ଆକର୍ଷିତ ନ ହେଇ ପ୍ରକୃତ ସତ୍ୟ କଥା ଆସି ରାଜାଙ୍କୁ କହୁଥିଲେ। ଲୋକ ଧୀରେ ଧୀରେ କ'ଣ କଲେ, ଭୁଲ କରି ସେ ଜାଣିଲେ ଆମେ ଭୁଲ କଲେ ରାଜା ଦଣ୍ଡ ଦେଉଛନ୍ତି କେମିତି ନା ଏ ଦୂତମାନଙ୍କ ଦ୍ୱାରା ଜାଣୁଛନ୍ତି। ସେ ଧୀରେ ଧୀରେ କ'ଣ କଲେ, ଦୂତମାନଙ୍କୁ ଚାରମାନଙ୍କୁ ନିଜର ଅର୍ଥ ଦ୍ୱାରା, ସୁବର୍ଣ୍ଣ ଦ୍ୱାରା ବିଭିନ୍ନ ଦୃଷ୍ଟିକୋଣରୁ ଆୟତ୍ତ କରିନେଲେ। ଆୟତ୍ତ କରି କ'ଣ କଲେ, ଭୁଲ କଲେ ଏମାନଙ୍କୁ କହିଲେ ତମେ ରାଜାଙ୍କୁ କହିବ ଯେ ଆମେ ଭୁଲ କରିନୁ ବୋଲି। ସେ କହିଲେ ନାଇଁ ଆଜ୍ଞା, କିଛି ଉପଦ୍ରବ ନାହିଁ, ଗାଁର ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି। କିନ୍ତୁ ଚାର କହୁଛି ନାଇଁ ଆଜ୍ଞା, ଗାଁର ବର୍ତ୍ତମାନ ପ୍ରତ୍ୟେକ ଲୋକ ଭଲରେ ଅଛନ୍ତି। ରାଜା ଠିକ୍ ଖବର ପାଇପାରୁନାହାନ୍ତି। ଏଇଭଳି ଜଣେ ଦୁଷ୍ଟ ପ୍ରଲୋଭନ ପ୍ରିୟ ଚାରଟିଏ, ଦୂତଟିଏ, ସେ କ'ଣ କଲା ନା ଗୋଟିଏ ଲୋକଟିଏ ଜଣେ ଲୋକକୁ ଗାଁରେ ହତ୍ୟା କରିଦେଲା ଏକ ସାମାନ୍ୟ ଜମିବାଡ଼ିର ବିବାଦ ପାଇଁ। ପରସ୍ପର ପରସ୍ପର ଭିତରେ ବିବାଦ ହଉଁ ହଉଁ ସେ ଏପରି ଏକ ଆଘାତ ଦେଲା, ଗୋଟେ ଲୁହା ଶାବଳରେ ଏପରି ଆଘାତ ଦେଲା ଯେଉଁ ଆଘାତ ଦ୍ୱାରା ବ୍ୟକ୍ତିଟି ମରିଗଲା। ସେ ଯେତେବେଳେ ବ୍ୟକ୍ତିଟି ମରିଗଲା ପରେ ସେ ଜାଣିଛି ଏକଥା ଯଦି ରାଜାଙ୍କ କାନକୁ ଯିବ, ମୋତେ ତାହେଲେ ଶୂଳି ହେବ କିମ୍ବା ମୁଁ କାରାଗାରରେ ରହିବି, କ'ଣ କ'ଣ ହେବ। ସେ କ'ଣ କଲା ନା, ସେଇ ଯେଉଁ ଚାରକୁ କୌଣସି ବାଟେ ହାତ କରିଦେଲା। ତାକୁ ଘରକୁ ଡାକି ତା ଗୋଡ଼ ତଳେ ପଡ଼ି ହାତ ଧରି, ଭାଇ ତ ଏ ଭୁଲ ହେଇଯାଇଛି, ଭୁଲକୁ କେମିତି ସୁଧାର କରିବି, ତୁ ଭାଇ ମୋତେ ରକ୍ଷା କର, ତୁମେ କାମ କର, ମୁଁ ତୋତେ 10,000, ସେତେବେଳେ ସମୟରେ ଯେତିକି ପଇସା 5,000 10,000 ଦେଉଛି, ତୁ ଭାଇ ଯଦି ମୋତେ ସୁରକ୍ଷା ନ ଦେବୁ ତାହେଲେ ମୁଁ ନିଶ୍ଚିତ ମରିବି, ରାଜା ମୋତେ ନିଶ୍ଚିତ ମାରିଦେବ, ଦୟାକରି ଟିକେ ମୋତେ ଭାଇ ସୁରକ୍ଷା କର। ଇଏ ଚାରୋଟିର ମଧ୍ୟ ଟିକେ ଲୋଭ ଥିଲା, ଅର୍ଥ ପ୍ରତି ଦୁର୍ବଳତା ଥିଲା। ଅର୍ଥ ପ୍ରତି ଦୁର୍ବଳତା ଥିବାରୁ ସେ ସତ୍ୟକୁ ଜାଣିଥିଲେ ବି ଅସତ୍ୟ ପ୍ରକାଶ କରିବା ପାଇଁ ଏଇ ବ୍ୟକ୍ତିଟି ପ୍ରଲୋଭନ ଦେଲା, ସେଥିରେ ପ୍ରଲୋଭନରେ ପ୍ରଲୋଭିତ ହେଇଗଲା। ପ୍ରଲୋଭିତ ହେଇ ସେ ଜାଣିଛି ମୁଁ ଯଦି ସତ୍ୟ ରାଜାଙ୍କ ପାଖରେ କହିବି ତାହେଲେ ଇଏ ନିଶ୍ଚିତ ଇଏ ବ୍ୟକ୍ତି ଦଣ୍ଡ ପାଇବ, କେବଳ ଦଣ୍ଡ ପାଇବନି, ଇଏ ଶୂଳିରେ ନିଶ୍ଚିତ ବସିବ କିମ୍ବା ତାକୁ ନିଶ୍ଚିତ ସେଇଭଳି ମୃତ୍ୟୁଦଣ୍ଡ ଦିଆଯିବ। ତେଣୁ ସେ ପ୍ରଲୋଭନରେ ପଡ଼ିଗଲା ପରେ ତାକୁ ଯେଉଁ ଅର୍ଥ ଦେଲା, ସେଇ ଅର୍ଥ ସ୍ୱୀକାର କରିସାରିଲା ପରେ ରାଜା ଯେତେବେଳେ ପଚାରିଲେ, ତମ ଯେଉଁ କ୍ଷେତ୍ର ତମେ ଦାୟିତ୍ୱରେ ଅଛ, ସେଇ କ୍ଷେତ୍ର ଦାୟିତ୍ୱରେ ଥିବା ଗ୍ରାମ ଗୁଡ଼ିକ ବର୍ତ୍ତମାନ ଶାନ୍ତିରେ ଅଛି ତ? ପ୍ରତ୍ୟେକ ଗାଁର ହିସାବ ନିଅନ୍ତି ରାଜା, ଯେଉଁମାନେ ଯେଉଁ କ୍ଷେତ୍ରରେ ଦାୟିତ୍ୱ ନିଅନ୍ତି। ଯେମିତି ରାଜା ତାଙ୍କର ଶାସନକୁ ବିଭକ୍ତ କରିବା ପାଇଁ ଜିଲ୍ଲା, ତହସିଲ ବିଭିନ୍ନ ଭାଗରେ କରିଛନ୍ତି, ସବୁ କଥା ପଚାରନ୍ତି। କିଛି ଦିନ ଗଲା ପରେ ସେଇ ଯେଉଁ ମୃତ ବ୍ୟକ୍ତିର ସ୍ତ୍ରୀ, ବିଧବା ସ୍ତ୍ରୀଟି, ସେ ନିଜର ଗୋଟିଏ ଛୋଟ ପିଲାକୁ ଧରି ରାଜଦରବାରରେ ଯାଇକି ନିଜର ସ୍ୱାମୀର ମୃତ୍ୟୁ ପାଇଁ ନିଜର ଆବେଦନ କଲା। ଯଦି ଆପଣ ମୋର ସ୍ୱାମୀ ମାରିଥିବା ଲୋକକୁ ଯଦି ଆପଣ ଦଣ୍ଡ ନ ଦେବେ, ତାହେଲେ ଏଇ ପୁତ୍ରକୁ ଆପଣଙ୍କ ଦ୍ୱାର ମୁହଁରେ ଛାଡ଼ି ମୁଁ ଆତ୍ମହତ୍ୟା କରିବାକୁ ଯିବି। ରାଜଦରବାରର ଯେଉଁ ଦୂତ, ଯିଏ ଦ୍ୱାରପାଳ ଅଛି, ସେ ତାକୁ ଯେତେ ଅଟକେଇଲେ ମଧ୍ୟ ସେ କାନ୍ଦି କାନ୍ଦି କହୁଛି, ମୁଁ ରାଜାଙ୍କୁ ଦେଖା କରିବାକୁ ଯିବି, ରାଜାଙ୍କ ପାଖରେ ମୋର ଗୁହାରି ଜଣେଇବି। ଆଗ ଯୁଗରେ ରାଜାମାନେ ମଧ୍ୟ ଏଭଳି ଭୟଙ୍କର ନଥିଲେ। କୌଣସି ଲୋକ ଆବେଦନ କରିବାକୁ ଆସିବ, ନିଜର ଦୁଃଖ ଜଣାଇବାକୁ ଆସିବ, ରାଜା ତାକୁ ଦେଖା କରିବେନି ସେମିତି ନଥିଲା। ଆଜିକାଲି ତ ଗୋଟେ ଅଫିସରକୁ ଦେଖା କରିବା ବଡ଼ କଷ୍ଟକର ହେଉଛି ଆଜ୍ଞା। ସେମାନଙ୍କର ଇଚ୍ଛା ହେଲେ, ମର୍ଜି ହେଲେ ଦେଖା କରିବେ ଆମକୁ। କିନ୍ତୁ ସେତେବେଳେ ସେମାନେ ଆସୁଥିଲେ, କାରଣ ସେମାନେ କୃଷ୍ଣଙ୍କର ଆଦର୍ଶକୁ ନେଉଥିଲେ। କୃଷ୍ଣ ସମାଜରେ ରକ୍ଷା କରିବା ପାଇଁ ଯେମିତି ଦୂତ ହେଇ ରାଜସଭାକୁ ଆସିଥିଲେ, ସେମିତି କର୍ମଚାରୀମାନେ ଯେଉଁମାନେ ପ୍ରଶାସନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ କର୍ତ୍ତବ୍ୟ ହେଉଛି ସେମାନେ ସମାଜର ଲୋକମାନଙ୍କ ଚରିତ୍ରକୁ ଆସନ୍ତି। ଏଇ ଯେଉଁ ମହିଳା ଜଣକ ଯାହାଙ୍କର ସ୍ୱାମୀକୁ ଅନେକ ଲୋକ, ଦୁଷ୍ଟ ଲୋକମାନେ ପିଟି ମାରି ଦେଇଛନ୍ତି, ସେ ତାର ଛୋଟ ପୁତ୍ରକୁ ଧରି ଯେତେବେଳେ କାନ୍ଦି କାନ୍ଦି ରାଜାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲା, ରାଜା ସ୍ୱୟଂ ରାଜସିଂହାସନରେ କ୍ରନ୍ଦନ ଧ୍ୱନିକୁ ଶୁଣି ତା ନିକଟକୁ ଆସିଲେ। ଆସିଲା ପରେ ଏଇ ଯେଉଁ ମହିଳା ଜଣକ ନିଜର ଦୁଃଖ ବର୍ଣ୍ଣନା କଲା। ରାଜା ସେ ମହିଳା ଜଣକୁ ଦେଖିଲା ପରେ ପଚାରିଲେ, ତୁମର କେଉଁ ଅଞ୍ଚଳରେ ଘର? ସେ ତାର ନିଜର ବିବରଣୀ ଜଣେଇଲା, କିଏ ମାରିଛି ତାର ନାଁ ବି କହିଲା। କହିଲେ, ଆଜ୍ଞା ଛୋଟିଆ କଥାରେ ବିବାଦ ଲାଗୁ ଲାଗୁ ସେ ତାକୁ ପିଟି ଦେଇକି ପିଟି ଦେଲେ। ପିଟିବା ପରେ ତାଙ୍କର ମୃତ୍ୟୁ ହେଲା। ତାକୁ ଚିକିତ୍ସାଳୟ ନେବା ତ ଦୂରର କଥା, ତାକୁ କେମିତି ଶୀଘ୍ର ମାରିଦେଇ ପୋତି ଦେବେ ତା ପାଇଁ ବ୍ୟବସ୍ଥା କଲେ। ମୁଁ ସ୍ତ୍ରୀ ଲୋକଟା ଆଜ୍ଞା, ମୁଁ କ'ଣ କରିପାରିବି? ଆଉ ଗାଁର ଅନ୍ୟ ଲୋକମାନେ ଦେଖୁଛନ୍ତି, କେହି ପ୍ରତିବାଦ କରୁନାହାନ୍ତି। ବିଶେଷତଃ ଆପଣଙ୍କର ଚାର ମଧ୍ୟ ଏକଥା ଜାଣିଛି, ଆପଣଙ୍କର ଦୂତ ମଧ୍ୟ ଏକଥା ଜାଣିଛି, ସେ ମଧ୍ୟ କିଛି ପ୍ରତିକାର ଆପଣଙ୍କ ପାଖରେ ଆସି କହିଲାନି। ସଙ୍ଗେ ସଙ୍ଗେ ଦୂତକୁ ଡକା ହେଲା। କହିଲା, ମୁଁ ତୁମକୁ ପଚାରିଛି, ସେ ରାଜ୍ୟର ସେଇ ଅଞ୍ଚଳର ସେଇ ଗ୍ରାମର ଲୋକେ ଶାନ୍ତିରେ ଅଛନ୍ତି ତ ଅଶାନ୍ତିରେ ଅଛନ୍ତି ନା ଶାନ୍ତିରେ ଅଛନ୍ତି, ଦୁଃଖରେ ଅଛନ୍ତି ନା ସୁଖରେ ଅଛନ୍ତି, ମୁଁ ତ ସବୁଦିନ ତୁମ ପାଖରୁ ବିବରଣୀ ନେଉଛି, ତମେ ମୋତେ କେମିତି କହିଲେ ଶାନ୍ତିରେ ଅଛି ବୋଲି? ତମେ କ'ଣ ଜାଣିନଥିଲ? ସେତେବେଳକୁ ଦୂତ ଜାଣି ଥରିଲାଣି, କାହିଁକି ନା ସେ ଭୁଲ କରିଛି। ସଙ୍ଗେ ସଙ୍ଗେ ଦୂତଠାରୁ ଦାୟିତ୍ୱ ବାହାର କରିଦେଲେ, ତାକୁ ନେଇ କାରାଗାରରେ ନିକ୍ଷେପ କଲେ। ନୂତନ ଦୂତଙ୍କୁ ନିଯୁକ୍ତ କରାଗଲା ଏବଂ ତାକୁ କହିଲେ, ମା, ମୁଁ ତ ସ୍ୱାମୀକୁ ଫେରିବା ସମ୍ଭବପର ନୁହେଁ। ଯେ ସମାଜରୁ ଥରେ ବିଦାୟ ନେଇଛି, ଯାହାର ଜୀବନଚକ୍ର ଚାଲିଯାଇଛି, ତାକୁ ମୁଁ କେବେ ପୁନର୍ଜୀବନ ଦେଇପାରିବି ନାହିଁ। କିନ୍ତୁ ଆପଣଙ୍କୁ ନ୍ୟାୟ ଦେବି। ଆପଣଙ୍କର ପୁତ୍ରର ପାଠ ପଢ଼ିବା ପର୍ଯ୍ୟନ୍ତ, ସ୍ୱୟଂ ରୋଜଗାର କରିବା ପର୍ଯ୍ୟନ୍ତ ଯାହା କିଛି ବ୍ୟୟ ହେବ ରାଜକୋଷରୁ ବ୍ୟୟ ହେବ। ତମର ସୁରକ୍ଷା ପାଇଁ ଆମ ରାଜ୍ୟରେ ଥିବା ମହିଳାମାନଙ୍କର ଆଶ୍ରୟସ୍ଥଳୀରେ ତମର ଯାବତ ଜୀବନ ସୁରକ୍ଷା ପାଇଁ ତମକୁ ବ୍ୟବସ୍ଥା କରିଦିଆଯିବ। ତମେ ଘର ଛାଡ଼ିଦିଅ, ତମ ଘରକୁ ଅନ୍ୟମାନଙ୍କୁ କେମିତି ବ୍ୟବସ୍ଥା ହେବ ସେ କଥା ମୁଁ କର୍ମଚାରୀମାନଙ୍କ ଦ୍ୱାରା ବୁଝିବି। ତାର ସୁରକ୍ଷା କରିସାରିଲା ପରେ ସାୟଂକାଳରେ ଯେତେବେଳେ ସନ୍ଧ୍ୟା ପ୍ରାର୍ଥନା କରିବାକୁ, ଈଶ୍ୱର ଉପାସନା କରିବାକୁ ଗଲେ, ଈଶ୍ୱର ଉପାସନା କଲାବେଳେ ଯେମିତି ତାଙ୍କ ହୃଦୟ ଭିତରୁ ଗୋଟେ କିଏ ଶବ୍ଦ କରି କହିଲା, ଖାଲି ତୁମେ ରାଜା, ଗୋଟାଏ ନାରୀଟିଏ ଚିତ୍କାର କରି କହୁଛି ମୋର ସ୍ୱାମୀକୁ ଏଇ ଲୋକମାନେ ମାରିଦେଲେ, ତମେ ତାକୁ ଦଣ୍ଡ ଦେଲନି? ତମେ ତାକୁ ଦଣ୍ଡ ନ ଦେଇ ତମେ ଅନୁତାପ କରି ତାର ସିନା ସୁରକ୍ଷା କଲ, ତାହେଲେ ସମାଜରେ ଅନ୍ୟାୟ ବଢ଼ିବ ନା ନାହିଁ? ନିଜ ମନରେ ମନେ ସେ ଉତ୍ତର ଦେଉଛନ୍ତି, ମୁଁ ତ ଦଣ୍ଡ ଦେଇଛି, ଯେଉଁମାନେ ଦୋଷୀ ସେମାନଙ୍କୁ କାରାଗାରରେ ନିକ୍ଷେପ କରିଛି, ତାଙ୍କର ବିଚାର ଚାଲୁଛି। ବିଚାର ଚାଲିଲା ପରେ ଯଦି ସେମାନେ ପ୍ରମାଣିତ ହେବେ ଯେ ସେମାନେ ମାରିଛନ୍ତି ବୋଲି, ତାହେଲେ ସେମାନଙ୍କୁ ଯେଉଁ ଦଣ୍ଡ ନିୟମ ଅନୁସାରେ ଅଛି ଦିଆଯିବ। କହିଲେ ସେମାନେ ଦଣ୍ଡ ପାଇଲେ ଇଏ ମହିଳା ଜଣକ କେମିତି ସୁରକ୍ଷିତ ହେବ? ନା ଆଉ କ'ଣ କରିବା? ନା ତୁମେ ରାଜା ଭାବରେ ଉତ୍ତମ ଶାସନ କରିନାହ ବୋଲି ତୁମେ ଆଜି ସିନା ଗୋଟିଏ ଘଟଣା ଜାଣିଲ, କିନ୍ତୁ ରାଜ୍ୟରେ ଏମିତି ଅନେକ ଘଟଣା ଘଟୁଛି ଯାହାକି ତୁମ କାନକୁ ଆସୁନାହିଁ। ତାର କାରଣ ହେଉଛି ତୁମର ଦୂତମାନେ, ତୁମର ଚାରମାନେ ସମସ୍ତେ ଅର୍ଥଲୋଭୀ ହେଇଗଲେଣି। କେବଳ ଅର୍ଥଲୋଭୀ ନୁହନ୍ତି, ଖୋସାମନ୍ତିଆ ମଧ୍ୟ ହେଇଗଲେଣି। ଏମାନେ ତୋଷଣ ପୋଷଣ ବିଦ୍ୟାରେ ବର୍ତ୍ତମାନ ଧୁରନ୍ଧର ହେଇଗଲେଣି। ପ୍ରିୟା ପ୍ରୀତି ତୋଷଣ ଯାହାକୁ କହନ୍ତି। କିଏ ଗୋଡ଼ ତଳେ ପଡ଼ିଲେ ଏମାନେ ମିଛ, ସତକୁ ମିଛ କହୁଛନ୍ତି। କିଏ ହାତ ଧରି ପକେଇଲେ ସତକୁ ମିଛ କହୁଛନ୍ତି। କିଏ କିଛି ଟଙ୍କା ପଇସା ଦେଲେ ଏମାନେ ଜାଣିଥିଲେ ବି କହୁଛନ୍ତି ନା ଆମେ ଜାଣିନୁ। ତାହେଲେ ଆପଣଙ୍କୁ ଠିକ୍ ଖବର କିଏ ଦେବ? ଯଦି ଦେଶର ରକ୍ଷକ ଭକ୍ଷକ ହେବ, ଯେଉଁ ପୋଲିସମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ ରକ୍ଷି ସୁରକ୍ଷା ଆରକ୍ଷୀ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଦେଶର ଶୃଙ୍ଖଳା ରକ୍ଷା କରିବା ପାଇଁ, ସେମାନେ ରକ୍ଷା ନ କଲେ କିଏ ରକ୍ଷା କରିବ? ତେଣୁ ଆପଣ ଭଲ ଭାବରେ ଟିକେ ପରୀକ୍ଷା ନିରୀକ୍ଷା କରି ସେଇ ଚାରମାନଙ୍କୁ ନିଯୁକ୍ତ କରନ୍ତୁ। ଅବଶ୍ୟ ତାଙ୍କ ପ୍ରଶାସନରେ ସେ ପରିବର୍ତ୍ତନ କଲେ, କିନ୍ତୁ ମନ ଭିତରେ ସେ ଅନୁତାପ ଗଲାନି। ବାରମ୍ବାର ବାରମ୍ବାର ଚିନ୍ତାରେ ରହିଲେ, ଦୁଃଖ ରହିଲେ, ମୁଁ କ'ଣ କଲି? ମୋ ରାଜ୍ୟରେ ଗୋଟେ ମହିଳା ବିଧବା ହେଲା, ଯେଉଁ ସମୟରେ ସେମାନେ ସ୍ୱାମୀ ସୁଖ ପରିବାର ଦାମ୍ପତ୍ୟ ଜୀବନ ନିର୍ବାହ କରିବା କଥା, ମୁଁ ସେହି ସମୟରେ ତାକୁ ଦୁଃଖିତ କଲିଲି। ସେ ବର୍ତ୍ତମାନ ମହିଳା ଆଶ୍ରମରେ ରହିଛି ସତ, ହେଲେ ତାର କ'ଣ ଜୀବନରେ ସୁଖ ଥିବ? ତା ପିଲାକୁ ପାଠ ପଢ଼େଇଲି ସତ। ବାରମ୍ବାର ବାରମ୍ବାର ଅନୁତାପ କଲେ। ସତ୍ ଲୋକ ଗୁଡ଼ିକ ଅନୁତାପ କରନ୍ତି, ଅସତ ଲୋକ ଗୁଡ଼ିକ ଭୁଲ କରିସାରିଲା ପରେ ମଧ୍ୟ ଅହଙ୍କାରୀ ହୁଅନ୍ତି। ହଁ, ମୁଁ କଲି, ବହୁତ ଲୋକ କରୁଛନ୍ତି, ମୁଁ କରିଦେଲି, କ'ଣ ଅସୁବିଧା ହେଲା? ଜଣକୁ ପଚାରେ, ତୁ କାହିଁ ଲାଞ୍ଚ ନେଲୁ? ନା, ଲୋକ ଲକ୍ଷ ଲକ୍ଷ ନେଉଛନ୍ତି, ମୁଁ 10 ଟଙ୍କା ନେଇଗଲି, ଗଲା ଏଠୁ। ତାମାନେ ନିଜର ଭୁଲକୁ ପ୍ରମାଣିତ କରିବା ପାଇଁ ଅନ୍ୟମାନଙ୍କୁ ଭୁଲ ୱାର୍କକୁ ଟାଣନ୍ତି। କିନ୍ତୁ ଏ ରାଜା ଟିକେ ସଦାଚାରୀ ଥିଲେ, ବାରମ୍ବାର ବାରମ୍ବାର ଅନୁତାପ କଲେ। ଅନୁତାପ କରି ଭାବିଲେ ରାଜକାର୍ଯ୍ୟରୁ କିଛି ଦିନ ବିରତ ହେଇ ଯାଉଛି, କେଉଁଠି ସେଟା ଆଶ୍ରମରେ କେଉଁଠି କ'ଣ ଟିକେ ରହି ଟିକେ ଅନ୍ତତଃ ପକ୍ଷେ ପ୍ରଭୁଙ୍କର ଗୁଣକୀର୍ତ୍ତନ ଶୁଣିବା, ଟିକେ ଆଧ୍ୟାତ୍ମିକ ଆତ୍ମା ପରମାତ୍ମା କଥା ଶୁଣିବା, ହୁଏତ ଜୀବନରେ ଦୁଃଖ ମେଣ୍ଟିଯିବ, କ'ଣ କରିବ? ରାସ୍ତାରେ ଯାଉଛନ୍ତି, ଜଣେ ସାଧାରଣ ଜଣେ ବିଦ୍ୱାନ, ମାନେ ବିଦ୍ୱାନ କଥାର ଅର୍ଥ ଧୋତିଟିଏ ଚଦରଟିଏ କାନ୍ଧରେ ପକାଇଛନ୍ତି, ଏକ ସାଧାରଣ ପଣ୍ଡିତ ଭଳି ଦେଖାଯାଉଛନ୍ତି, କିନ୍ତୁ ପଣ୍ଡିତ ସେ। କାନ୍ଧରେ ତାଙ୍କର ଯଜ୍ଞୋପବୀତ ଅଛି, କାନ୍ଧରେ ପଇତା ପଡ଼ି, ଇଏ ଯେଉଁ ଆପଣଙ୍କର ଧଳା ଗାମୁଛାଟେ ଉତ୍ତରୀୟଟି ଅଛି, ନିଜେ ଧୋତି ପିନ୍ଧିଛନ୍ତି। ରାଜାଙ୍କୁ ଦେଖି ସେ ପ୍ରଣାମ କଲେ, କାହିଁକିନା ରାଜା ତ ସର୍ବୋଚ୍ଚ କର୍ତ୍ତା ନା। ବ୍ରାହ୍ମଣ ଆଶୀର୍ବାଦ ଦେବେ ସତ, କିନ୍ତୁ କହିଲେ ନମସ୍ତେ ରାଜନ। ରାଜା ଦେଖିଲେ, କହିଲେ ମହାରାଜ ଆପଣ କେଉଁଠିକାର? ସେ ତା ନିଜର ପରିଚୟ ଦେଲେ। କହିଲେ ଆପଣ ଏମିତି ଚିନ୍ତିତ କାହିଁକି? କହିଲେ କ'ଣ କହିବେ ଆଜ୍ଞା, ଆପଣଙ୍କୁ କହି କ'ଣ ହେବ, ମୁଁ ଜ୍ଞାତସାରରେ ହଉ ଅଜ୍ଞାତସାରରେ ଗୋଟେ ତ୍ରୁଟି କରିଛି। କାରଣ ରାଜ୍ୟର ପାପ ରାଜାଙ୍କ ମୁଣ୍ଡରେ। ରାଜ୍ୟରେ କେଉଁ କୋଣରେ ଯଦି ଭୁଲ ହେଉଛି, ଅନ୍ୟାୟ ହେଉଛି, ତାର ଯଦି ମୁଁ ପ୍ରକୃତ ରକ୍ଷା କରିପାରୁନାହିଁ, ତାହେଲେ ମୁଁ ଜଣେ ଅସମର୍ଥ ରାଜା ବୋଲି ପ୍ରମାଣିତ। ବାରମ୍ବାର ଏକଥା କହିଲା ପରେ ସେଇ ବ୍ରାହ୍ମଣ ଜଣକ ହାତ କହିଲେ ମହାରାଜ ମୁଁ ମାନୁଛି ଆପଣଙ୍କର ସମସ୍ତ ଦୁଃଖକୁ ନିରାକରଣ କଲା ଭଳି ଶକ୍ତି ସାମର୍ଥ୍ୟ ମୋ ପାଖରେ ନାହିଁ, ଆପଣ କେଉଁ କାରଣରେ ଏତେ ବିଷାଦଗ୍ରସ୍ତ ମୁଁ ଜାଣେନି। ରାଜା କହିଲେ ମୋ ରାଜ୍ୟରେ ଜଣେ ଯୁବତୀଟିଏ ତାର ପୁତ୍ରଟିକୁ ଆଣି, ଅର୍ଥ ଖୁବ୍ କମ୍ ଦିନରେ ବିବାହ କରିଥିବା, ମାତ୍ର ବର୍ଷେ 2 ବର୍ଷ ଦାମ୍ପତ୍ୟ ଜୀବନ ନିର୍ବାହ କରିଥିବା ଜଣେ ମାଆଟିଏ ତାର ସ୍ୱାମୀକୁ ଗ୍ରାମର ଲୋକମାନେ ବିଭିନ୍ନ ପ୍ରକାର ଆକ୍ରମଣ କରି ମାରିଦେଲେ ଏବଂ ଚାରମାନଙ୍କୁ ଅର୍ଥରେ ପ୍ରଲୋଭନ ଦେଖାଇ ସତ୍ୟକୁ ଅସତ୍ୟ, ଅସତ୍ୟ କଥା କହି ମୋ ପାଖରେ ଅସତ୍ୟ ପ୍ରକାଶ କଲେ, ଯାହାଦ୍ୱାରା କି ମୁଁ ତାକୁ ନ୍ୟାୟ ଦେଇପାରିଲିନି। ସେ ମାଆଙ୍କୁ ମୁଁ ସୁରକ୍ଷିତ କଲି, ସେମାନଙ୍କୁ ଦଣ୍ଡ ଦେଲି, କିନ୍ତୁ ହେଲେ ତାକୁ ତା ସ୍ୱାମୀ କେଉଁଠି ଫେରି ଆଣିକି ଦେବି? ଏଇ ଅନୁତାପରେ ମୁଁ ଅନୁତପ୍ତ। ସେ କହିଲେ ରାଜନ ଆପଣ ଅନୁତାପ କରୁଛନ୍ତି ସତ, କାରଣ ମୁଁ ଆପଣ କିଛି ଦିନ ଟିକେ ମୋ ପାଖରେ ବସନ୍ତୁ, ମୁଁ ଜଣେ ସାଧାରଣ ବ୍ରାହ୍ମଣଟିଏ, ମୋର ବିଶେଷ କିଛି ଘର ଦ୍ୱାର ବା ଏମିତି ଆଶ୍ରମ ଫାଶ୍ରମ କିଛି ନାହିଁ। ମୋ ପରିବାରରେ ଆପଣଙ୍କୁ ଆଶ୍ରୟ ଦେବି। ମୁଁ ଜାଣୁଛି ରାଜକୀୟ ସମ୍ଭାର ଆପଣଙ୍କୁ ମୁଁ ଦେଇପାରିବି ନାହିଁ, କିନ୍ତୁ ଆପଣ ଟିକେ ବିଶ୍ରାମ ନିଅନ୍ତୁ। ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ କିଛି ଶାସ୍ତ୍ର ପୁରାଣ କଥା କହିବି, ସେଥିରେ ଆପଣଙ୍କର ଯାହା ପରିବର୍ତ୍ତନ ହେବ। ଯେତେବେଳେ ତାଙ୍କୁ ଭିତରେ ଆତ୍ମା, ପରମାତ୍ମା, ଦୋଷ ଗୁଣର ସ୍ୱଭାବ ସମ୍ପର୍କୀୟ ଶାସ୍ତ୍ର ଜଣେଇଲେ, ବେଦରେ କେଉଁ ମନ୍ତ୍ର ଅଛି, ଉପନିଷଦରେ କେଉଁ କଥା ଅଛି, ଦର୍ଶନ ଶାସ୍ତ୍ରରେ କେଉଁ ସୂତ୍ର ଅଛି, ସବୁ କଥା ଯେତେବେଳେ ଜଣେଇଲେ, ଦ୍ୱିତୀୟ ଦିନ ତୃତୀୟ ଦିନରେ ସେ କହୁଛନ୍ତି, ଅନ୍ଧକାର ପଥକୁ ଚାଲି ଯାଇଥିଲି, ମୋତେ କିଏ ଗୋଟେ ଭୁଲ କଥାରେ ମାନେ ବହକେଇ ଦେଇଥିଲା। ଅର୍ଥ ଏଇ ଚାରମାନେ ମୋତେ ଭୁଲ କଥା କହି ପ୍ରେରିତ କରିଦେଇଥିଲେ। ମୁଁ କିଛି ଦୋଷ ମୋର ନାହିଁ, ମୁଁ ଚାରମାନଙ୍କ ଦ୍ୱାରା ପ୍ରଭାବିତ ହୋଇଯାଇଥିଲି, ଚାରମାନେ ଅର୍ଥ ଦ୍ୱାରା ପ୍ରଭାବିତ ହୋଇଯାଇଥିଲେ, ସେଥିପାଇଁ ମୁଁ ଭୁଲ କରିଦେଇଛି। ଇଏ ଭୁଲର ଅନୁତାପ ପାଇଁ ମୁଁ କ'ଣ କରିବାକୁ ଯିବି? ବାରମ୍ବାର ବାରମ୍ବାର ଚତୁର୍ଥ ପଞ୍ଚମ ଦିନ ଏଇ କଥା ଯେତେବେଳେ କହିଲେ, ବ୍ରାହ୍ମଣଟି କହିଲା, ମହାରାଜ, ଆପଣ ଗୋଟିଏ ଭୁଲର ଅନୁତାପ କଲା ବେଳେ ଆଉ ଗୋଟିଏ ଭୁଲ କରିବାକୁ ଯାଉଛନ୍ତି। କହିଲେ ଅର୍ଥ? କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଭୁଲକୁ ସ୍ୱୀକାର କରୁନାହାନ୍ତି, ଆପଣ ସବୁବେଳେ କହୁଛନ୍ତି ଏ ଦୋଷ ମୋର ନୁହେଁ, ଦୋଷ ଚାରମାନଙ୍କର। ଦୋଷ ଚାରମାନଙ୍କର ନୁହେଁ, ଅର୍ଥ ପ୍ରଲୋଭନ ଦ୍ୱାରା ବଶୀଭୂତ ହୋଇଯାଇଥିବା ସେଇ ଲୋକ ଯେ ଅର୍ଥ ଦ୍ୱାରା ବଶୀଭୂତ କଲା ତାର। ଆପଣ କେବେ ନିଜ ମୁଣ୍ଡକୁ ଦୋଷଟା ନେଉନାହାନ୍ତି। ଯଦି ଥରେ ଆପଣ ନିଜ ମୁଣ୍ଡକୁ ଦୋଷ ନିଅନ୍ତେ, ଆପଣ ଚିନ୍ତନ କରନ୍ତେ, ମୁଁ ଏଭଳି ପରୀକ୍ଷା ନ କରି ଦୂତମାନଙ୍କୁ ରଖିଥିଲି କେମିତି? ଯେଉଁ ଦୂତମାନେ ଅର୍ଥ ଦ୍ୱାରା ପ୍ରଲୋଭିତ ହୋଇଯାଉଛନ୍ତି, ଉତ୍କୋଚ ଦ୍ୱାରା ବଶୀଭୂତ ହୋଇଯାଉଛନ୍ତି, ବିଭିନ୍ନ ପ୍ରକାର ପଦପଦବୀ ଲୋଭରେ ଯେଉଁମାନେ ଅନ୍ୟ ଦ୍ୱାରା କିଣା ହେଇଯାଉଛନ୍ତି, ଅର୍ଥ ସ୍ୱୟଂ ବିକ୍ରି ହେଇଯାଉଛନ୍ତି, ଯଦି ଅପର ଦେଶର ରାଜା ଆପଣଙ୍କର ଦୂତମାନଙ୍କୁ ଅଧିକ ଅର୍ଥ ଦେଇ କ୍ରୟ କରିନିଏ, ରାଜ୍ୟର ଗୋପନୀୟ ତଥ୍ୟକୁ ଯଦି ସେମାନେ ଜାଣି ନିଅନ୍ତି, ତାହେଲେ ଆପଣ ସୁରକ୍ଷିତ ରହିପାରିବେ ତ? କହିଲେ ନାହିଁ। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପୁଣି ଦ୍ୱିତୀୟ ଭୁଲ କରୁଛନ୍ତି। ଆପଣ କହୁଛନ୍ତି ସେ ଚାରମାନଙ୍କର ଦୋଷ, ଅର୍ଥ ଦ୍ୱାରା ପ୍ରଲୋଭନ କରିଥିବା ବ୍ୟକ୍ତିର ଦୋଷ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ବୁଝୁନାହାନ୍ତି ଯେ ମୋର ଦୋଷ ବୋଲି। ବ୍ୟକ୍ତି ଯେତେଦିନ ପର୍ଯ୍ୟନ୍ତ ଦୋଷର କାରଣ ନିଜେ ଭାବି ନାହିଁ, ତାର ନିରାକରଣ କାହିଁ କରିବ? ତାର ନିବାରଣ ପାଇଁ ଉପାୟ କେଉଁଠି ଚିନ୍ତନ କରିବ? କାରଣ ସେ ଭାବୁଛି ଦୋଷଟା ମୋର ନୁହେଁ, ଦୋଷଟା ରାସ୍ତାର। ଜଣେ ପଡ଼ିଗଲା, ପଡ଼ିଲୁ କାହିଁକି? ନା ରାସ୍ତା ଖାଲ ଉଚ୍ଚ ଥିଲା। ଆରେ ଭାଇ, ରାସ୍ତା ତ ଖାଲ ଉଚ୍ଚ ରହିଛି ବହୁତ ଦିନ, ତାକୁ ତ ବହୁତ ଲୋକ କରିବା ଉଚିତ। ଆମେ ସମସ୍ତେ ମିଳିତ ଭାବରେ ଯେତେବେଳେ ପ୍ରଶାସନ ପାଖରେ ଆମେ ଆବେଦନ କରିବା, ହୁଏତ ତାର ପ୍ରଭାବରେ ରାସ୍ତା ତିଆରି ହେବ। କିନ୍ତୁ ଉଚ୍ଚ ଖାଲ ରାସ୍ତାରେ ପ୍ରକୃତ ଦୃଷ୍ଟି ପୂତ ଅର୍ଥ ପବିତ୍ର ଦୃଷ୍ଟି ପକାଇ ସୁନ୍ଦର ଭଲରେ ଦେଖିଯିବା, ଏଇଟା ମୋର କର୍ତ୍ତବ୍ୟ ଥିଲା। ମୁଁ ରାସ୍ତାକୁ ଦୋଷ ଦେଉଛି, ଆଲୋକକୁ ଦୋଷ ଦେଉଛି, ତିଆରି କରିବା ଲୋକକୁ ଦୋଷ ଦେଉଛି। ଏଇଟା ଦୋଷ ଦେବା ଉଚିତ, ମୁଁ ମନା କରୁନାହିଁ, କିନ୍ତୁ ନିଜର ମଧ୍ୟ ଦୋଷ ବୁଝିବା ଦରକାର। ମୁଁ ଠିକରେ ଦେଖି ଯାଇପାରି ନାହିଁ। ମୁଁ ଯେତେଦିନ ପର୍ଯ୍ୟନ୍ତ ନିଜ ଉପରେ ଦୋଷ ନେଇନାହିଁ, ସେତେଦିନ ପର୍ଯ୍ୟନ୍ତ ମୁଁ ସଚେତନ ହେଇପାରିବି ନାହିଁ। ଆପଣ ସର୍ବଦା ଦୂତ ଉପରେ, କର୍ମକର୍ତ୍ତାମାନଙ୍କ ଉପରେ, ଲୋକମାନଙ୍କ ଉପରେ, ପରିବେଶ ଉପରେ, ପରିସ୍ଥିତି ଉପରେ ଦୋଷ ଦେଉଛନ୍ତି, କିନ୍ତୁ ନିଜେ ଚିନ୍ତନ କରିବା ଦରକାର। ମୁଁ ରାଜା, ମୁଁ ଶାସନ ଗାଦିରେ ଅଛି, ମୋର ଅନେକ ଦୃଷ୍ଟିକୋଣରୁ ସେଇଭଳି ଭାବରେ ଦୃଷ୍ଟିଭଙ୍ଗୀ ରହିବା ଦରକାର। ମୁଁ ଗୋଟିଏ ଜାଗାରେ ରହିବି ସତ, କିନ୍ତୁ ମୋର CCTV camera ସମଗ୍ର ରାଜ୍ୟରେ ଲାଗିଥିବ। ଅର୍ଥ ମୋର ଦୂତ, ମୋର ଚାର, ମୋର CID, ମୋର ଯେଉଁମାନେ ଗୋପନୀୟ ସମ୍ବାଦଦାତା, ଏମାନଙ୍କୁ ମୁଁ ବାରମ୍ବାର ପରୀକ୍ଷା କରିବି। ଆପଣ ଯଦି ସେ ଦୂତକୁ ଯେଉଁଦିନ ସେଇ ଗ୍ରାମର ତଥ୍ୟ ତତ୍ତ୍ୱ ଜାଣିବା ପାଇଁ ପଠେଇଲେ, ଯେଉଁ ତହସିଲ ପାଇଁ ଦାୟିତ୍ୱ ଦେଇଥିଲେ, ଯଦି ଆପଣ ନିଜର ଲୋକମାନଙ୍କ ଦ୍ୱାରା ଅର୍ଥ ଦେଇ ତାକୁ ବଶୀଭୂତ କରିବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ସେଇଦିନ ଜାଣିପାରିଥାନ୍ତେ ଏଇ ଚାରୋଟି ଅର୍ଥ ଦ୍ୱାରା ବଶୀଭୂତ ହେବ। ଆପଣ ତାକୁ ସଂକଳ୍ପ କରେଇଛନ୍ତି, ଆପଣ ତାକୁ ପ୍ରତିଜ୍ଞା କରିଛନ୍ତି। ପ୍ରତ୍ୟେକ ପୋଲିସ, ପ୍ରତ୍ୟେକ ପ୍ରଶାସକ ଯେତେବେଳେ ଚାକିରି କରନ୍ତି, ସେ ଗୋଟେ ସଂକଳ୍ପ ପାଠ କରନ୍ତି। ସଂକଳ୍ପ କରି ସେମାନେ ବି ସଂକଳ୍ପ କରିଛନ୍ତି, ଆପଣଙ୍କର ଚାରମାନେ ବି ସଂକଳ୍ପ କରିଥିଲେ, ରାଜ୍ୟର ହିତ ପାଇଁ କାମ କରିବି, ଯେତେ ପ୍ରଲୋଭନ ଦେଲେ ବି ସେଥିରେ ପ୍ରଲୋଭିତ ହେବି ନାହିଁ, ମୋତେ ଯିଏ ଯେତେ ପ୍ରକାର ପଦପଦବୀର ଲୋଭ ଦେଲେ ବି ମୁଁ ତା ଦ୍ୱାରା କେବେ ପ୍ରଭାବିତ ହେବି ନାହିଁ।
ରାଜାଙ୍କର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ ନିଜର ପ୍ରାଣ ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିଲେ ମୁଁ ବିସର୍ଜନ ଦେବି। ଏମାନେ ସଂକଳ୍ପ ପାଠ କରିଛନ୍ତି ନା ନା କରିଥିଲେ। କିନ୍ତୁ ସଂକଳ୍ପ କରିଦେବା ଏବଂ କାମରେ ଲଗେଇବା, ଏକଥାକୁ ପରୀକ୍ଷା କରିବା କ'ଣ ଆପଣଙ୍କର ଦାୟିତ୍ୱ ନଥିଲା? ନା, ଦାୟିତ୍ୱ ଥିଲା। ଆପଣ ନିଜେ ନିଜର ଦାୟୀ ହେଇଯାଆନ୍ତୁ, ଆପଣ ନିଜେ ଦାୟୀ ହେଇଯାଆନ୍ତୁ, ଇଏ ଭୁଲ ପାଇଁ ମୁଁ ଦାୟୀ। ରାଜା ତଳକୁ ମୁହଁ କରି କହିଲେ, ହେ ପଣ୍ଡିତ ମହାଶୟ, ହେ ବିଦ୍ୱାନ, ଆପଣଙ୍କର ଏ ବାଣୀ ମୋର ହୃଦୟ ଭିତରେ ଦୁଇଟି କଥା ତିଆରି କଲା। ଗୋଟେ ହେଉଛି ମୋତେ ନିଜକୁ ଦୋଷୀ ବୋଲି ସାବ୍ୟସ୍ତ କରାଇଲା ଏବଂ ଦୋଷୀକୁ ସାବ୍ୟସ୍ତ କରିବା ଦ୍ୱାରା ଭବିଷ୍ୟତରେ ମୋର ଚାରମାନେ, ମୋର ଦୂତମାନେ, ମୋର ଯେଉଁ ସୂଚନାଦାତାମାନେ ଯେମିତି ଅନ୍ୟ ଦ୍ୱାରା ପ୍ରଲୋଭନ ହେବେ, ସେମାନଙ୍କୁ ମୁଁ ଗୋପନୀୟରେ ପରୀକ୍ଷା କରିବା ପାଇଁ ଗୋଟେ ପ୍ରେରଣା ମିଳିଲା। ଆପଣଙ୍କୁ କୋଟି କୋଟି ନମସ୍କାର। ଆପଣ ମୋର ଚକ୍ଷୁ ଖୋଲି ଦେଇଥିବାରୁ, ମୋ ରାଜ୍ୟକୁ ସୁରକ୍ଷା କରିବାରେ ଏକ ମାର୍ଗଦର୍ଶନ କରିଥିବାରୁ ଆପଣଙ୍କ ଚରଣ ତଳେ ମୁଁ ବନ୍ଦନା କରୁଛି, ଅଭିନନ୍ଦନ କରୁଛି ଓ ନମନ ଅର୍ପଣ କରୁଛି। ଆପଣ ଏଇଭଳି ପରାମର୍ଶଦାତା ମୋତେ ଦିଅନ୍ତୁ। ରାଜା ସେ ବ୍ରାହ୍ମଣକୁ ପରାମର୍ଶଦାତା ଭାବରେ ନିଯୁକ୍ତି ଦେଲେ, ନିଜର ଭୁଲ ପାଇଁ ଅନୁତାପ କଲେ ଏବଂ ପୁଣି ତାଙ୍କ ଯେତେ ଯେଉଁ ଚାର ଥିଲେ ସେମାନଙ୍କୁ ବିଭିନ୍ନ ଲୋକଙ୍କ ଦ୍ୱାରା ବିଭିନ୍ନ ପ୍ରଲୋଭନ ଦେଖାଇ ପରୀକ୍ଷା କଲେ। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସେମାନଙ୍କୁ ନିଯୁକ୍ତି ଦେଲେ, ଯେଉଁମାନେ ପରୀକ୍ଷାରେ ଅନୁତ୍ତୀର୍ଣ୍ଣ ହେଲେ ସେମାନଙ୍କୁ ଚାକିରିରୁ ବରଖାସ୍ତ କଲେ। ଏହାଦ୍ୱାରା ରାଜ୍ୟ ସୁରକ୍ଷିତ ରହିଲା ଏବଂ ରାଜା ମଧ୍ୟ ନିଶ୍ଚିନ୍ତ ରହିଲେ। ଆପଣମାନେ ମଧ୍ୟ ସେମିତି ପ୍ରତ୍ୟେକ କାର୍ଯ୍ୟକୁ ପରୀକ୍ଷା ପୂର୍ବକ କରନ୍ତୁ, ନିଶ୍ଚିତ ସୁଖ ଅନୁଭବ କରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରତ୍ୟେକ କାର୍ଯ୍ୟକୁ କରିବା ପୂର୍ବରୁ ଉପାୟ ଏବଂ ଅପାୟ ସମ୍ବନ୍ଧରେ ଚିନ୍ତନ କରନ୍ତୁ। କରିବା ଦ୍ୱାରା ଲାଭ କେତେ, ନ କରିଲେ କ୍ଷତି କେତେ। ଯେ ଉଭୟ ଦିଗକୁ ଚିନ୍ତନ କରି କାମ କରେ ସେ ଜୀବନରେ କେବେ ପରାଜୟ ପାଏ ନା। ଆସନ୍ତୁ ଅନେକ ବିଚାର କରି କାର୍ଯ୍ୟ କରିବା ଏବଂ ସଫଳତା ପ୍ରାପ୍ତ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।